ଏ ଯାତ୍ରା ପାର୍ଟିର ଗୋଟେ ଗୋଟେ କଳାକାରମାନଙ୍କର ଇଜ୍ଜତ ନଥାଏ। କାହିଁ କହିଲେ? ଟଙ୍କା ପାଇଁ ଯିଏ ଇଜ୍ଜତ ବିକ୍ରି କରେ, ଶରୀର ବିକ୍ରି କରେ, ମୁଣ୍ଡ ବିକ୍ରି କରେ, ସେ ମଣିଷ ନାହିଁ, ସେ ଗୋଟେ ଗୋଟେ କା ପୁରୁଷ।
ଭାଇ, ଏବେ କିଛି ଦିନ ତଳେ ଯୋଉ ଗୋଟେ ଯାତ୍ରାକୁ ନେଇ ପୁଣି ବିବାଦ ଗୋଟେ ମୁଣ୍ଡ ଟେକିଥିଲା, ସାଇ ଆଉ ମାଲିକ ତାଙ୍କର ନାଣ୍ଡୁ ବାବୁଙ୍କୁ ନେଇକିରି। ଲୋକ ଟିକେଟ୍ କିଣିଲେ, ଲୋକଙ୍କର ମନ କଷ୍ଟ କରିକି ଯାତ୍ରା ମଞ୍ଚ ଚଢ଼ିଲେନି, ଲୋକ ବହୁତ ମନ ଦୁଃଖ କଲେ। କିନ୍ତୁ ପୁଣି ଥରେ ସେ ମାଲିକ, ସେଇ କଳାକାର ପୁଣି ଏକାଠି ହେଇଗଲେ।
ଏଠି ନାଣ୍ଡୁ ବାବୁଙ୍କ କଥା କହିବି, ଆପଣ ଦେଖିଥିବେ। ଆଉ ଇଏ ପିୟୁଷ ପରିବର୍ତ୍ତେ ସାଇ ଆସି ଭାଇରାଲ ହେବା ପାଇଁ ଏମାନେ ଟଙ୍କା ଲୋଭରେ ଗୋଟେ ମାଲିକ ଠାରୁ ଟଙ୍କା ନିଅନ୍ତି, ଆଉ ଗୋଟେ ମାଲିକ ପାଖରୁ ପ୍ରକ୍ସି ପକାଇବା ପାଇଁ ପଇସା ନିଅନ୍ତି ଗାଡ଼ି କିଣିବା ପାଇଁ, ଆଉ ଦୁଇଟା ମାଲିକ ସହିତ କଣ୍ଟାକ୍ଟ କରନ୍ତି କେଉଁଠି ଜାଗା କିଣିବା ପାଇଁ। ଇଏ ସାଇ, ଇଏ ଗୋଟେ ସାଇ ଯେ କଳାକାର ନୁହେଁ ଆଜ୍ଞା, ଇଏ ଗୋଟେ ସାପୁଆ କେଳା, ଏ ଗୋଟେ ନଷ୍ଟ ଚରିତ୍ର। ଯେଉଁମାନେ ମଦ ପିଇକିରି, ସିଗାରେଟ୍ ଟାଣିକିରି, ଯେଉଁମାନେ ଗୋଟେ ଗୋଟେ ଦେଖିଥିବେ ପେଣ୍ଟିଂ ରୁମ୍ର ପଛପଟେ ଯେଉଁଠି ଗ୍ରୀନ୍ ରୁମ୍ ସଜବାଜ ହେଉଛନ୍ତି, ମେକଅପ୍ ନେଇକିରି ପେଣ୍ଡାଲ ପାଇଁ ଯିବା ପାଇଁ ପ୍ରିପେୟାର ହେଉଛନ୍ତି, ତା ପଛପଟେ ଆଙ୍କର ଗୋଟେ ଗୋଟେ ଶୋଷା ଧରି ଭିଡ଼ୁଅନ୍ତି। ଏମାନେ ଗଞ୍ଜେଇ, ସିଗାରେଟ୍, ମଦ ନିଶା ଖାଇକିରି, ନିଶା ବଳରେ ଏମାନେ ମା ଭଉଣୀ ପରିବାରକୁ ସମ୍ମାନ ବି ଦେଖିନାହାନ୍ତି। ଆଙ୍କର ଇଜ୍ଜତ କ'ଣ ଏମାନଙ୍କ ପାଖରେ ନାହିଁ। କିଛି ଦିନ ତଳେ ତା ବାପା ଆସି କହୁଥିଲା, ମୁଁ ଗୋଟେ ଜାଗା କିଣିବି ବୋଲିକି ଡ୍ରିଲ୍ କରିଥିଲି, ସେଥିପାଇଁ ମୋ ପୁଅକୁ ପଇସା ମାଗିବାକୁ କହିଥିଲି ମାଲିକଙ୍କୁ। ଆପଣ ଥରେ ଭାବନ୍ତୁ, ଯିଏ 5 ଟଙ୍କିଆ ଲୋକ, ଯିଏ ଗଞ୍ଜେଇ 5 ଟଙ୍କାରେ ଯାହାର ଦରକାର, ସେମାନେ ଯେତେବେଳେ 5 ଲକ୍ଷ ଆଉ 50 ଲକ୍ଷ ପର୍ଯ୍ୟନ୍ତ ଡ୍ରିଲ୍ ହେଇଯାନ୍ତି ଯାତ୍ରା ପାର୍ଟିରେ, ଏମାନଙ୍କ ଇଜ୍ଜତ ବିକି ହେଇଯାଏ। ଏ ସାଇର ଇଜ୍ଜତ ନାହିଁ। ଏ ଯାତ୍ରା ପାର୍ଟିର ଗୋଟେ ଗୋଟେ କଳାକାରମାନଙ୍କର ଇଜ୍ଜତ ନଥାଏ। କାହିଁ କହିଲେ? ଟଙ୍କା ପାଇଁ ଯିଏ ଇଜ୍ଜତ ବିକ୍ରି କରେ, ଶରୀର ବିକ୍ରି କରେ, ମୁଣ୍ଡ ବିକ୍ରି କରେ, ସେ ମଣିଷ ନାହିଁ, ସେ ଗୋଟେ ଗୋଟେ କା ପୁରୁଷ।
ମାନେ ଟଙ୍କା ପାଇଁ ନିଜକୁ ବିକ୍ରି କରିଦଉଛନ୍ତି ନା?
ଏମାନେ ନିଜକୁ ଖାଲି ବିକୁନାହାନ୍ତି, ଦରକାର ପଡ଼ିଲେ ଏମାନେ
ଯୋଉ ପିୟୁଷ ଭଳିଆ ସାଇ ବି କ'ଣ କେବଳ ଭାଇରାଲ ହେବା ପାଇଁ, କେବଳ ନେମ୍ ଫେମ୍ ପାଇଁ ଏସବୁ କରୁଛନ୍ତି ଯାତ୍ରା?
ଭାଇରାଲ ହେବା ପାଇଁ କେଉଁ ଗରିବକୁ ସାହାଯ୍ୟ କରୁଛନ୍ତି ଏମାନେ? ଭାଇରାଲ ହେବା ପାଇଁ କେଉଁ ମେଡ଼ିକାଲରେ ଦୁଃଖୀ ପାଖରେ, ରୋଗୀ ପାଖରେ ଠିଆ ହେଇଛନ୍ତି ଏମାନେ? ଯେକୌଣସି ବଡ଼ ବଡ଼ କଳାକାରମାନଙ୍କୁ କହିବି, ଯାତ୍ରା ପାର୍ଟି ହଉ, ସିନେମା ହଉ, ସିରିଏଲ ହଉ, ଯିଏ ବି ହଉ, ଯେଉଁମାନେ ବହୁତ ପଇସା ଏମାନଙ୍କ ପାଖରେ ଅଛି, ଭାଇରାଲ ହେବା ପାଇଁ କେଉଁ ଗରିବକୁ ସାହାଯ୍ୟ କରୁଛନ୍ତି? ଗରିବ କୁଡ଼ିଆରେ ନେଇ ଗୋଟେ ଜରି ପଲିଥିନ୍ ଦେଉଛନ୍ତି? ମାନେ ମଦ ପିଇକିରି ଝିଅମାନଙ୍କ ସାଙ୍ଗରେ ସେକ୍ସ କରୁଛନ୍ତି, ଭାଇରାଲ ହେବା ପାଇଁ ଡ୍ରିପ୍ ପାଇଁ ବିକ୍ରି ହେଉଛନ୍ତି। ଆରେ କଳା ଦେଖାଉନୁ, ସାପ କ'ଣ ଆଣି ଦେଖାଉଛୁ? ମୁଁ ସେଦିନ ଆପଣଙ୍କ ଇଏରେ କହିଥିଲି, ଆନାଉନ୍ସ କରିଥିଲି ଫାଷ୍ଟ, ଏଠି ଜନ ବସତି ଅଞ୍ଚଳ ଠାରୁ ଆରମ୍ଭ କରି ଯେଉଁଠି ଯାତ୍ରା ପାର୍ଟି ପଡ଼ୁଛି, ଏଠି ବନ୍ୟ ବିଭାଗ କ'ଣ କରୁଛି? ଏଠି ସାପ ଧରିକିରି ପେଣ୍ଡାଲ ଉପରେ ଯାଉଛି। ଏଠି କଳା ଦେଖାଇବା ପାଇଁ ଯାଉଛନ୍ତି ନା ସାପ ଖେଳିବାକୁ ଯାଉଛନ୍ତି?